ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜି ଜନ୍ମାଷ୍ଟମୀ। ଆମେ ସକାଳୁ ସକାଳୁ ସବୁ କାମ ସାରି ବାହାରିଲୁ ଟିକେ ମନ୍ଦିର ଯାଇକି ଦର୍ଶନ କରିକି ଆସିବୁ ବୋଲି। ଏବେ ଯାଉଛୁ, ଆମେ ବାଟରେ ଅଛୁ। ଆଉ ମୁଁ କହିଲି ଇସ୍କନ ଟିକେ ଯିବା, ଆଜି ଜନ୍ମାଷ୍ଟମୀ ଦର୍ଶନ କରିକି ଆସିବା। ଆମେ ତିନି ଜଣ ବାଇକ୍ରେ ଯାଉଛୁ। ଏବେ ତ କମ୍ପଲସରି ହେଇଯାଇଛି ହେଲମେଟ୍ ଲେଡ଼ିଜ୍ମାନଙ୍କ ପାଇଁ। ଏବେ ଆମେ ପହଞ୍ଚିଗଲୁ।
ନମସ୍କାର, welcome to my channel. ମୁଁ ଇସ୍କନ ଆସିଛି।
ଯାଇକି ଯାହା ଦେଖିଲି ସେଠି ମନ ଭାରି ଦୁଃଖ ହେଲା। ଆଉ ମୁଁ କେବେ ଭାବିନଥିଲି ଏମିତି ହେବ ବୋଲି। ଜାଣିନଥିଲି କରୋନା ଯୋଗୁଁ ଇସ୍କନ ମନ୍ଦିର ବନ୍ଦ, ଭିତରକୁ କାହାକୁ ବି ଛାଡ଼ୁନାହାନ୍ତି। ବାହାରେ ସବୁ ଦର୍ଶନ କରିକି ଯାଉଛନ୍ତି। ବହୁତ ଲୋକ ଆସିଥିଲେ ଆଉ ବାହାରୁ ବାହାରୁ ଆମେ ସବୁ ବାହାରେ ଠିଆ ହେଇଛୁ। ମନ୍ଦିର ଆଜି ବନ୍ଦ ବୋଲି କରୋନା ଯୋଗୁଁ ମୁଁ ଜମା ଜାଣିନଥିଲି। ଆଉ ସେଥିଯୋଗୁଁ ମନ ଭାରି ଦୁଃଖ ହେଲା। ସବୁ ବାହାରେ ଦର୍ଶନ ଏଇଠି ସବୁ ଏଇଠି କରୁଛନ୍ତି ସବୁ ଦର୍ଶନ। ଆମେ ଦେଖିଲୁ, ଆମେ ବି ସେଠି ଯାଇକି ଦର୍ଶନ କରିଲୁ। ଏଇଠି ସବୁ ଠାକୁରଙ୍କୁ ତଳକୁ ଆଣିଛନ୍ତି ହେରି, ଆଣିକି ଏଇଠି ସବୁ ଦର୍ଶନ ଲୋକଙ୍କୁ କରାଉଛନ୍ତି। ଆଉ ଯିଏ ଭୋଗ କରିବା କଥା ତାଙ୍କର ଭୋଗ ବି କରେଇ ଦେଉଛନ୍ତି ଆଉ ତୁଳସୀ ପତ୍ର ଦେଉଛନ୍ତି। ପାଦୁକ ହିସାବରେ ଦହି ପୂଜା କରିକି ରଖିଛନ୍ତି, ସିଏ ଏଠି ସବୁ ଲୋକଙ୍କୁ ବାଣ୍ଟୁଛନ୍ତି। ଆମେ ବି ସେଠି ପୂଜା କରିକି ପାଦୁକ ପାଇକି ଆଇଲୁ। ଆଉ ଏବେ ପାଦୁକ ମୋ ହଜବେଣ୍ଡ ଆଣିକି, ମୁଁ ପାଇସାରିଛି, ସିଏ ବି ପାଦୁକ ଆଣିକି ପାଉଛନ୍ତି। ତାପରେ ତୁଳସୀ ପତ୍ର ବି ଆଣିଲୁ ଆମେ ଠାକୁରଙ୍କର। ଯାହା ହଉ, ଭିତରକୁ ନଗଲେ ନାହିଁ, ବାହାରେ ବି ଦର୍ଶନ କରିକି ଆସିଲୁ। ମନଟା ଟିକେ ଭଲ ଲାଗିଲା। ଯଦି ବିନା ଦର୍ଶନରେ ସେମିତି ଘରକୁ ଫେରି ଯାଇଥାନ୍ତୁ, ମନ ବେଶୀ କଷ୍ଟ ହେଇଥାନ୍ତା। ଆଉ ତେଣୁକରି ଏଇଠି ଆମେ ଯାହା ଦର୍ଶନ ତ ପାଇଗଲୁ ଠାକୁରଙ୍କର, ତେଣୁକରି ଘରକୁ ଦର୍ଶନ କରିକି ଘରକୁ ବାହାରିଲୁ ଏବେ। ଓମକୁ ଆଜି ଗୋଟେ ଭଲ ଗିଫ୍ଟ ମିଳିଯାଇଛି, ତେଣୁ ତା ମନ ଆଜି ଭାରି ଖୁସି। ସେ ବସିକି ଖେଳୁଛି, ଠିଆ ହେଇ ଖେଳୁଛି। ମୁଁ ତାକୁ ଡାକୁଛି, ଆସ ଟିକେ ଆଜି ପାଠ ପଢ଼ିଦେବୁ। ତାପରେ ଭାବିଲି ଆଜି ଜନ୍ମାଷ୍ଟମୀଟା ପାଠ ନ ପଢ଼ୁ, କାଲିକି ପଢ଼ିବ। ତାପରେ ଏଠୁ ଭାବିଲି ନାଇଁ, ଯେକୌଣସି ପର୍ବପର୍ବାଣି ହେଉ କି ଜନ୍ମାଷ୍ଟମୀ ହେଉ କି ଯେ ଟିକେ ପିଲାଙ୍କର ଟଚ୍ ରହିବା ରଖିବା ଦରକାର ପାଠ ପ୍ରତି। ସବୁଦିନ ମିନିମମ୍ ଅଧଘଣ୍ଟେ ବି ହେଉନା କାହିଁକି, ପିଲାମାନଙ୍କୁ ବସେଇକି ତାଙ୍କୁ କିଛି ବର୍ଡ଼ନ୍ ଦେବା ଦରକାର ନାହିଁ। ଖେଳ ମାଧ୍ୟମରେ ତାଙ୍କ ପାଠକୁ ତାଙ୍କୁ ପଢ଼େଇଲେ ସେ ଆରାମସେ ପଢ଼ିଦେବେ ଆଉ ମନେ ବି ରଖିବେ ଭଲ ଭାବେ। ଆକ୍ଚୁଆଲି ଭିଡ଼ିଓ ମୁଁ ଜନ୍ମାଷ୍ଟମୀ ଦିନ ଛାଡ଼ିବା କଥା, କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ରହିଗଲା ମୋବାଇଲରେ, ତେଣୁକରି ଛାଡ଼ି ପାରିନଥିଲି। ଗୋଟେ ଦିନ ପରେ ଭିଡ଼ିଓକୁ ମୁଁ ଛାଡ଼ୁଛି। ଆକ୍ଚୁଆଲି ପ୍ରୋବ୍ଲେମଟି ହେଲା ମୋର ଷ୍ଟୋରେଜ୍ ଫୁଲ୍ ହେଇଗଲା। ତାପରେ ମୁଁ କେମିତି ତାକୁ ସ୍ପେସ୍ ଖାଲି କରିବି ମୁଁ ଆକ୍ଚୁଆଲି ଜାଣିନଥିଲି। ବହୁତ ଚେଷ୍ଟା କରିବା ପରେ ମୋତେ ଲାଗିଗଲା ପ୍ରାୟ 20ରୁ 22 ଘଣ୍ଟା। ଚେଷ୍ଟା ପରେ ସବୁ ତାକୁ ସ୍ପେସ୍କୁ ମୁଁ ଖାଲି କଲି। ଖାଲି କରିକି ତାପରେ ପୁଣି ଷ୍ଟାର୍ଟ କଲି। ମୁଁ କହିଲି ଏଇଟା ସୁଟ୍ କରିଦେଇଛି, ତାକୁ ଏଇଟା ଅପଲୋଡ଼ କରିଦେବି ବୋଲି। ଏବେ ରାତି ହେଲାଣି 2ଟା, 2ଟା 2:30 ହେବ। ମୁଁ କହିଲି ଅପଲୋଡ଼ କରିସାରିଲେ ହିଁ ଶୋଇବି, ସେ ଯେତେ ରାତି ହଉ। ତାପରେ ଏବେ ତ ପାଠ ପଢ଼ିବ, ପାଠ ପଢ଼ିକି ତାପରେ ଟିକେ ଖେଳିବ, ଖେଳିକି ଖାଇକି ଶୋଇବ। ଆଉ ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଜନ୍ମାଷ୍ଟମୀରେ ଆପଣମାନେ କ'ଣ କ'ଣ କଲେ, ଘରେ ପୂଜା କଲେ କି ମନ୍ଦିର ଗଲେ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଜୟ ଶ୍ରୀକୃଷ୍ଣ। ଆଉ ରଖୁଛି, ଆଜିର ଭିଡ଼ିଓକୁ ଏଇଠି ରହୁଛି। ନମସ୍କାର, ଧନ୍ୟବାଦ।